ସୁପ୍ରଭାତ ସାଙ୍ଗମାନେ, ପୁଣି ଆଜି ଆଉ ଏକ କାହାଣୀ ଆପଣମାନଙ୍କ ପାଇଁ, ଛୋଟ ଗଳ୍ପଟି ଆପଣମାନଙ୍କ ପାଇଁ ନେଇ ଆସିଛି। କାହାଣୀଟି ହେଉଛି କିଛି ବି ନୁହେଁ ଅସମ୍ଭବ। କିଛି ବି ନୁହେଁ ଅସମ୍ଭବ, ସବୁକିଛି ସମ୍ଭବ। ଏଇ ଯେଉଁ ଅସମ୍ଭବ ଶବ୍ଦଟି ଆମେ ଶୁଣୁଛେ, ପ୍ରକୃତରେ କ'ଣ ସେଟା ସତରେ ଅସମ୍ଭବ? ନା, ଯଦି ଚେଷ୍ଟାର ଭାର ବା ଚେଷ୍ଟା ସମୟ ତାଳରେ ଯଦି ଚାଲିବ, ତାହେଲେ କିଛି ବି ଅସମ୍ଭବ ନୁହେଁ। ଆମ ଜୀବନରେ ସବୁକିଛି ସମ୍ଭବ ହୋଇପାରିବ। ଏହାର ଏକ ଛୋଟିଆ ଉଦାହରଣ ଗୋଟିଏ ଛୋଟିଆ ଛୋଟ ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ପରିବେଷଣ କରିବି। ଯଦି ଆପଣଙ୍କୁ ଭଲ ଲାଗେ, ସେୟାର ନିହାତି କରିବେ ଆଉ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। କାହାଣୀଟି ଆରମ୍ଭ ହୁଏ ଯାଦବ ପାୟେଙ୍ଗ ନାମକ ଗୋଟିଏ ଛୋଟ ଆସାମ ରାଜ୍ୟର ଗୋଟିଏ ଛୋଟ ବାଳକ ଠାରୁ। ବାଳକଟି 1963 ମସିହାରେ ଜନ୍ମଗ୍ରହଣ କରିଥିଲା ଆଉ 1979 ମସିହା ବେଳକୁ ଆସାମ ରାଜ୍ୟରେ ଏକ ପ୍ରଳୟଙ୍କାରୀ ବନ୍ୟା ଗୋଟିଏ ଆସିଥିଲା, ଯାହାଫଳରେ ଆସାମର ମାନଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଥିଲା। ସେଠାକାର ଗଛ ଲତା, ଘରଦ୍ୱାର ସବୁ ନଷ୍ଟ ହୋଇଯାଇଥିଲା। ଏହା ଦେଖି ସେଇ ଛୋଟ 12 ବର୍ଷର ବାଳକ ପୟାଙ୍ଗ ମନରେ ଭାବିଲା ଯେ କେମିତି ସେ ତା'ର ଆସାମ ରାଜ୍ୟକୁ ପୁନର୍ବାର ଏକ ସୁନ୍ଦର ରାଜ୍ୟରେ ପରିଣତ କରିବ। ତେଣୁ ତା ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଜାଗୃତ ହେଲା। ସେ ଭାବିଲା, ଯେଉଁ ତା'ର ମାନଚିତ୍ର ବା ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଆସାମର ନଷ୍ଟ ହୋଇଯାଇଛି, ସେ କେମିତି ତାକୁ ପୁନର୍ବାର ପୁନର୍ଗଠିତ କରିବ। ତେଣୁ ସେ ଯାଇ ଧାଇଁ ଧାଇଁ ଯାଇ ମା ବାପାଙ୍କ ନିକଟରେ କହିଲା, ବାପା ମା, ଯେ ମୋର ଆସାମ ତ ଆଜି ପୁରା ନଷ୍ଟ ହୋଇଯାଇଛି, ବନ୍ୟା ଯୋଗୁଁ ମୋର ଆସାମ ତ ପୁରା ଆଜି ନଷ୍ଟ ହୋଇଯାଇଛି। ତେଣୁ ମୁଁ ଚାହୁଁଛି ମୋର ଆସାମରେ ନୂଆ ନୂଆ ପ୍ରକାରର ଗଛ ଲଗେଇବି ଏବଂ ମୋର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆସାମକୁ ପରିପୂର୍ଣ୍ଣ କରିବି। କିନ୍ତୁ ଏହା ଶୁଣି ପୟାଙ୍ଗ ଯେ ସେତେବେଳେ ଛୋଟ 12 ବର୍ଷର ପିଲା, ତେଣୁ ଏ କଥା ଶୁଣି ମା ବାପା ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ତୁ ଯେ ଏବେ ବହୁତ ଛୋଟ, ତୁ କେମିତି ବା ଏତେ ଗଛ ଲଗେଇ ପାରିବୁ ବା ତୁ ଏପରି କେମିତି କରିବୁ? ଏ କଥାରେ ମଧ୍ୟ ସେ ବିଚଳିତ ନ ହୋଇ, ବାପା ମାଆଙ୍କ ଠାରୁ ଅବମାନନା ପରେ ମଧ୍ୟ ସେ ବିଚଳିତ ନ ହୋଇ ଯାଇଥିଲେ ସରକାରୀ ଅଫିସର, ବନ ବିଭାଗର ସରକାରୀ ଅଫିସରଙ୍କ ନିକଟକୁ। ତାଙ୍କୁ ମଧ୍ୟ ଯାଇ ଗୁହାରି କରିଥିଲେ ଯେ ସାର୍, ସାର୍, ମୋର ଆସାମ ରାଜ୍ୟ ତ ପୁରା ବନ୍ୟା ଆଉ ବନ୍ୟା ଦ୍ୱାରା ଖରାପ ହେଇଯାଇଛି। ତେଣୁ ମୁଁ ଚାହୁଁଛି ମୋର ଆସାମକୁ ଏକ ପୂର୍ଣ୍ଣ ପ୍ରାକୃତିକ ସମ୍ପଦରେ ଭରପୁର କରିବା ପାଇଁ। ଏହା ଶୁଣି ମଧ୍ୟ ସେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ସେ ଛୋଟ ପିଲାର କଥାକୁ ଶୁଣି ସେମାନେ ତାପରେ ବି କହିଥିଲେ, ଆରେ ତୁ ତ 12 ବର୍ଷର ଛୋଟ ପିଲାଟି, ତୁ ବା କ'ଣ ତୁ କେମିତି ବା ଏସବୁ କରିବୁ? ତୁ ଏବେ ଯା, ଆଉ ଟିକେ ବଡ଼ ହ, ବଡ଼ ହେଲା ପରେ ତୁ ଅଧିକରୁ ଅଧିକ ପରିମାଣରେ ବୃକ୍ଷ ଲଗେଇବୁ। କିନ୍ତୁ ସେଇ ଛୋଟ ଛୋଟ ପିଲା, 12 ବର୍ଷର ଛୋଟ ପିଲା ଯାଦବ ପାୟେଙ୍ଗ, ତା ମନରେ ତ କେବଳ ତା ମନରେ ତ ଗୋଟିଏ କଥା ଆଉ ତା'ର ଗୋଟିଏ ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ସେ କ'ଣ ନା ଆସାମ ରାଜ୍ୟକୁ ସେ ପୁନର୍ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବ। ତେଣୁ ସେ 12 ବର୍ଷ ବୟସରୁ ଆସାମ ରାଜ୍ୟରେ ଗଛ ଲଗାଇବା ଆରମ୍ଭ କଲା ଆଉ ଏତେ ପରିମାଣରେ ସେ ଗଛ ଲଗାଇଲା ଯେ ବିଗତ 30 ବର୍ଷ ପରେ ସେ ଗୋଟିଏ ନୂଆ ଜଙ୍ଗଲ ସୃଷ୍ଟି କରିଦେଲା। ସେଇ ଜଙ୍ଗଲର ନାଁ ହେଉଛି ମୋଲାଇ ଫରେଷ୍ଟ, ଯାହାକି 1350 ଏକର ଜମିରେ ବିସ୍ତୃତ, ପାଖାପାଖି 550 ହେକ୍ଟର ଜମିରେ ବିସ୍ତୃତ ହୋଇଛି ଏହି ଜଙ୍ଗଲଟି। ତେଣୁ ଆଉ ଏହି କୃତିତ୍ୱ ପାଇଁ ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ମଧ୍ୟ ଭାରତର ସବୁଠୁ ସମ୍ମାନାସ୍ପଦ ପୁରସ୍କାର ପଦ୍ମଶ୍ରୀ ପୁରସ୍କାରରେ ତାଙ୍କୁ ମଧ୍ୟ ଆମର ସମ୍ମାନିତ କରାଯାଇଛି। ଆଉ ଗୋଟିଏ କଥା ସାଙ୍ଗମାନେ, ଯଦି ଛୋଟ 12 ବର୍ଷର ପିଲାଟି, ଯଦି ସେଇ ଛୋଟ 12 ବର୍ଷର ପିଲାଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଲା, ତାହେଲେ ଭାବନ୍ତୁ ନା, କିଛି ବି ଏ ଦୁନିଆରେ କ'ଣ ଅସମ୍ଭବ? କିଛି ବି ଅସମ୍ଭବ ନୁହେଁ। ଅସମ୍ଭବର ମୂଳ କାରଣ ହେଉଛି କ'ଣ ନା ଆମର ପ୍ରୟାସ ଆଉ ଚେଷ୍ଟା। ଆମର ପ୍ରୟାସ ଆଉ ଚେଷ୍ଟା ନାହିଁ ଯୋଗୁଁ ସବୁକିଛି ଆମକୁ ଅସମ୍ଭବ ଲାଗୁଛି। ଆମେ ଦୁଃଖ ଯନ୍ତ୍ରଣାରେ ମଧ୍ୟ ନିଜକୁ ଜର୍ଜରିତ କରିପାରୁଛେ। କିନ୍ତୁ ଯଦି ଆମର ପ୍ରୟାସ ଆଉ ଚେଷ୍ଟା ସହିତ ଆମେ ସମୟ ତାଳ ସହିତ ଆମେ ନିଜକୁ ଚଲେଇ ପାରିବା, ତାହେଲେ ନିହାତି ଅସମ୍ଭବ ବୋଲି କିଛି ଶବ୍ଦ ଆମ ପାଖରେ ରହିବ ନାହିଁ, ସବୁକିଛି ସମ୍ଭବ ହେଇପାରିବ। ତେଣୁ ଆଜିର ମୋର ଏଇ ଛୋଟ ଗଳ୍ପଟି ଥିଲା ହେଉଛି କିଛି ବି ଅସମ୍ଭବ ନୁହେଁ। ଯଦି ଆପଣଙ୍କୁ ମୋର ଏଇ ଗଳ୍ପଟି ଭଲ ଲାଗେ, ତାହେଲେ ମୋର ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଏକ ସୁନ୍ଦର ସୁନ୍ଦର ଗଳ୍ପ ନେଇ ଆପଣଙ୍କ ନିକଟରେ ନିହାତି ଆସିବି। ତ thank you. ସୁପ୍ରଭାତ ସାଙ୍ଗମାନେ।